ଆଉ ଏକ ବିକାଶର ପ୍ରକଳ୍ପ। ପାରାଦୀପରେ ଆରମ୍ଭ ହୋଇଛି ଇଣ୍ଡିଆନ୍ ଅଏଲ୍‌ର Product Application and Development Centre PADC। 43 କୋଟିର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ପ୍ଲାଷ୍ଟିକ୍ ଓ ପଲିମର କ୍ଷେତ୍ରରେ ନିର୍ମାଣ ପାଇଁ ନିବେଶକାରୀଙ୍କୁ ଏହା ସହାୟକ ହେବ ବୋଲି ନବୀନ କହିଛନ୍ତି। ସେପଟେ ପିଏଡିସି ଓଡ଼ିଆ ଯୁବକଙ୍କୁ ଆତ୍ମନିର୍ଭର ହେବାରେ ବଡ଼ ପଦକ୍ଷେପ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପାରାଦୀପରେ କାର୍ଯ୍ୟକ୍ଷମ ହୋଇଛି Product Application and Development Centre PADC। ଇଣ୍ଡିଆନ୍ ଅଏଲ୍‌ର 43 କୋଟିର ପ୍ରକଳ୍ପକୁ ଭର୍ଚୁଆଲ ଉତ୍ସବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ ୟୁନିଟ୍ ପାଇଁ ସହାୟକ ହେବ ପିଏଡିସି। ପଲିଷ୍ଟର ସୂତା ଏବଂ କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବରେ ଏହା କାମ କରିବ। ବିଭିନ୍ନ ଗବେଷଣା ଓ ବିକାଶ ଅନୁଷ୍ଠାନ ପାଇଁ ମଧ୍ୟ ଏହା ସହାୟକ ହେବ। ଆଇସିଟି, ସିଆଇପିଇଟି ଓ ଏନ୍ସିଏଲ୍ ଅନୁଷ୍ଠାନକୁ ସହଯୋଗ କରିବ ପିଏଡିସି। 5 ଏକର ଜମିରେ ପ୍ରତିଷ୍ଠା ହୋଇଥିବା ଏହି କେନ୍ଦ୍ର ଦେଶର ଷଷ୍ଠ ଏବଂ ପୂର୍ବ ଭାରତର ଦ୍ୱିତୀୟ ପ୍ରକଳ୍ପ। ଓଡ଼ିଶାର ଅଭିବୃଦ୍ଧିରେ ପିଏଡିସିର ଅବଦାନ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଷ୍ଟିକ୍ ଓ ପଲିମର କ୍ଷେତ୍ରରେ ନିର୍ମାଣ ପାଇଁ ନିବେଶକକାରୀଙ୍କ ପାଇଁ ଏହା ସହାୟକ ହେବ। ସେହିପରି ଭିତ୍ତିଭୂମି, କଞ୍ଚାମାଲ ପାଇଁ ଉଦ୍ୟୋଗୀଙ୍କୁ ଏହା ସହଯୋଗ କରିବା ସାଙ୍ଗକୁ ପଲିମର ଆଧାରିତ ଶିଳ୍ପ ପାଇଁ ପିଏଡିସି ମୁଖ୍ୟ ଭୂମିକା ନେବ ବୋଲି କହିଛନ୍ତି ନବୀନ।
IOCL is the anchor for the plastic and petrochemicals based industries in Odisha. It should play a proactive role in providing infrastructure, raw material support, and technology support to entrepreneurs who wish to set up their units in the region.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ରୋଜଗାର ଓ ରାଜସ୍ୱ ବଢ଼ାଇବା ଉଦ୍ୟମକୁ ସହଯୋଗ କରୁଛି କେନ୍ଦ୍ର। ପାରାଦୀପରେ ବିଶ୍ୱସ୍ତରୀୟ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ କରାଯାଇଛି। ସେଠାରେ ପ୍ଲାଷ୍ଟିକ୍ ଆଧାରିତ ଆଧୁନିକ ଉପକରଣ ନିର୍ମାଣ କରାଯିବ। ଏହାଛଡ଼ା ସିପେଟ୍ର ଉଚ୍ଚମାନର ଟ୍ରେନିଂ ସେଣ୍ଟର ନିର୍ମାଣ କରାଯାଇଛି। ପ୍ଲାଷ୍ଟିକ୍ ଉଦ୍ୟୋଗୀଙ୍କୁ ନିରନ୍ତର ଓ କମ୍ ମୂଲ୍ୟରେ କଞ୍ଚାମାଲ ମିଳୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପିଏଡିସି ଓଡ଼ିଶା ଯୁବକମାନଙ୍କୁ ଆତ୍ମନିର୍ଭର ହେବାରେ ବଡ଼ ପଦକ୍ଷେପ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
Product Application and Development Centre ଇଏ ଓଡ଼ିଆ ଶିଳ୍ପୋଦ୍ୟୋଗୀମାନଙ୍କୁ, ଓଡ଼ିଆ ଯୁବକମାନଙ୍କୁ ଆତ୍ମନିର୍ଭର ହେବାରେ, ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ଅଭିଯାନରେ ଆତ୍ମନିର୍ଭର ହେବାରେ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ଭଦ୍ରକର ଟେକ୍ସଟାଇଲ ର ମେଟେରିଆଲର କାରଖାନା ହଉ, ଯେଉଁ କାରଖାନାରୁ ଆଗକୁ ଯାଇକି ରାଜ୍ୟ ସରକାରଙ୍କ ଦ୍ୱାରା ପରିକଳ୍ପିତ ଧାମରାର ମେଗା ଟେକ୍ସଟାଇଲ ପାର୍କରେ ର ମେଟେରିଆଲ ପହଞ୍ଚିବ, ଏଠିକାର ଯୁବକମାନଙ୍କୁ ରୋଜଗାର ମିଳିବ। ଏଠିକାର ପୂର୍ବ ଭାରତର ଆବଶ୍ୟକତାକୁ ଧାମରାରୁ ପୂରା କରାଯିବ, ଭାରତର ଆବଶ୍ୟକତାକୁ ଧାମରାରୁ ପୂରା କରାଯିବ, ବିଶ୍ୱର ଆବଶ୍ୟକତାକୁ ବି ଧାମରାରୁ ପୂରା କରିବାର ବୈଶ୍ୱିକ ବଜାର ସାଙ୍ଗରେ ଯୋଡ଼ାଯିବ।
ये पॉलीमर्स और प्लास्टिक्स के लिए हम लोग के कस्टमर्स और हमारे प्रोडक्शन यूनिट के बीच का एक यूनिट है, जो कि कस्टमर्स को भी सपोर्ट करेगा, प्लांट को भी सपोर्ट करेगा और इम्प्रूव करने के लिए प्रोडक्ट क्वालिटी कस्टमर्स को इम्प्रूव करेगा, हेल्प करेगा कि वो लोग बढ़िया से बढ़िया प्रोडक्ट कैसे बना पाए।
ପାରାଦୀପରେ ତୈଳ ବିଶୋଧନାଗାର, ପଲିପ୍ରୋପିଲିନ୍ ପ୍ଲାଣ୍ଟ ଓ ଏବେ ପିଏଡିସି ଆରମ୍ଭ ହେବା ପରେ ବିକାଶ ଦିଗରେ ପୂର୍ବ ଭାରତ ଆଉ ଏକ ପାଦ ଆଗକୁ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।